ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆମ୍ବ କେହି କେହି ଏହାକୁ ଫଳର ରାଜା ବୋଲି ମଧ୍ୟ କହିଥାନ୍ତି। ସାଧାରଣତଃ ଗ୍ରୀଷ୍ମ ଓ ବର୍ଷା ଦିନରେ ବଜାରରେ ଅନେକ ପ୍ରକାରର ଆମ୍ବ ଉପଲବ୍ଧ ହୋଇଥାଏ। ବିଭିନ୍ନ କିସମ ତଥା ବିଭିନ୍ନ ନାମକରଣ ସହ ସୁସ୍ୱାଦୁ ଆମ୍ବ ବଜାରରେ ମିଳିଥାଏ। ଆଉ ଆମ୍ବର ମଜା ଯିଏ ଥରେ ପାଇଛି, ସେ ସବୁବେଳେ ଚାହେଁ ଆମ୍ବର ସ୍ୱାଦର ମଜା ନେବା ପାଇଁ। ପିଲାଠାରୁ ବୟସ୍କ ସମସ୍ତେ ଆମ୍ବ ଖାଇବାକୁ ଭଲ ପାଇଥାନ୍ତି। ହେଲେ ଦର୍ଶକ ବନ୍ଧୁ, ମୁଁ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମ୍ବକୁ ନେଇ ଏମିତି ଏକ ତଥ୍ୟ ଦେବି ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଯେତେବେଳେ ବିଭିନ୍ନ ଘରୋଇ ଉପକରଣ ଯଥା ଫ୍ରିଜ୍, ଟିଭି, ଏସି କିମ୍ବା ମୋଟର ଯାନ, ବାଇକ୍, କାର୍ କିଣିଥାନ୍ତି, ସେତେବେଳେ ଋଣ କରିବା ସମୟରେ ଏକ EMI ବା କିସ୍ତିର ସୁବିଧା ରହିଥାଏ। ଠିକ୍ ସେହିଭଳି ଆପଣ ଚଳିତ ବର୍ଷ ଯଦି ଆମ୍ବ କିଣିବାକୁ ଚାହାନ୍ତି, ତେବେ ଆପଣଙ୍କୁ କିସ୍ତି ଆକାରରେ ଆମ୍ବ ମିଳିପାରିବ। କ'ଣ ଶୁଣି ଆଶ୍ଚର୍ଯ୍ୟ ହେଲେ ନା ଆଜ୍ଞା? ହଁ, ମହାରାଷ୍ଟ୍ରର କିଛି ବ୍ୟବସାୟୀ ଏପରି ଯୋଜନା କରିଛନ୍ତି। ଚଳିତ ବର୍ଷ ଆମ୍ବ ଋତୁରେ ମହାରାଷ୍ଟ୍ରର କିଛି ବ୍ୟବସାୟୀ କିସ୍ତି ବା EMIରେ ଗ୍ରାହକମାନଙ୍କୁ ଆମ୍ବ ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି। ପ୍ରକୃତରେ ସାରା ବିଶ୍ୱରେ ବିଭିନ୍ନ କିସମର ସୁସ୍ୱାଦୁ ଆମ୍ବ ଉତ୍ପାଦନ କ୍ଷେତ୍ରରେ ଭାରତର ନାମ ସବୁଠାରୁ ଆଗରେ ରହିଛି। ଆମ ଦେଶର ଜଳବାୟୁ ଓ ମୃତ୍ତିକା ଆମ୍ବ ଉତ୍ପାଦନ ପାଇଁ ଅନୁକୂଳ ହୋଇଥିବା ବେଳେ ଆମ ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଆମ୍ବ ମିଳିଥାଏ, ଯେମିତିକି ଚୌସା, ଦଶେରୀ, ନୀଲମ, ଲେଙ୍ଗ୍ରା, ଆଖୁରସ, ବାଇଗଣପଲ୍ଲେଇ, ସୁନ୍ଦରୀ, କିଶନଭୋଗ ଇତ୍ୟାଦି। ଏମିତି ଅନେକ ଆମ୍ବ ଆମେ ମଧ୍ୟ ଖାଇଛେ। ଠିକ୍ ସେହିଭଳି ମହାରାଷ୍ଟ୍ରର ଦେବଗଡ଼ ଏବଂ ରତ୍ନଗିରି ସମେତ କୋଙ୍କଣୀ ଅଞ୍ଚଳରେ ଆଲଫାନ୍ସୋ ବା ହାପୁସ ଆମ୍ବର ଚାହିଦା ଖୁବ୍ ଅଧିକ। କେବଳ ଭାରତରେ ନୁହେଁ, ବିଦେଶକୁ ମଧ୍ୟ ଏହି ଆମ୍ବକୁ ରପ୍ତାନୀ କରାଯାଇଥାଏ। ଏପରିକି ଆମେରିକା ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ରୁଷ ଏବଂ ବ୍ରିଟେନ ଆଦି ଦେଶର ରାଷ୍ଟ୍ର ମୁଖ୍ୟଙ୍କ ନିକଟକୁ ଏହି ଆମ୍ବ ଭାରତରୁ ପଠାଯାଇଥାଏ। କିନ୍ତୁ ମୂଳ କଥା ହେଲା, ଏହାର ମୂଲ୍ୟ ଅଧିକ ରହିଥିବାରୁ ଏହାକୁ ସବୁ ବର୍ଗର ଲୋକ କିଣିପାରନ୍ତି ନାହିଁ। ବର୍ତ୍ତମାନ ବଜାରରେ ଏହି କିସମର ଆମ୍ବର ମୂଲ୍ୟ ଡଜନ ପିଛା 800 ଟଙ୍କାରୁ 1300 ଟଙ୍କା ରହିଛି। ତେଣୁ ଏହି ଆମ୍ବର ମଜା ନେବାକୁ ଯଦି କେହି ଚାହିଁବେ, ଏହାକୁ କିସ୍ତିରେ ଅର୍ଥାତ୍ EMIରେ ଅର୍ଥ ଦେଇ କିଣିପାରିବେ ଏବଂ ଏହି ସୁସ୍ୱାଦୁ ଆମ୍ବର ମଜା ନେଇପାରିବେ ବୋଲି ମହାରାଷ୍ଟ୍ରର କିଛି ଆମ୍ବ ବ୍ୟବସାୟୀ ଚାହୁଁଛନ୍ତି। ଗ୍ରାହକ ଚାହିଁଲେ ନିଜ କ୍ରେଡିଟ୍ କାର୍ଡ଼ରେ 5000 ଟଙ୍କାର ଆମ୍ବ କିଣି କିସ୍ତି ଆକାରରେ ଏହାକୁ ପଇଠ କରିପାରିବେ। କିନ୍ତୁ କ୍ରେଡିଟ୍ କାର୍ଡ଼ରେ ଆପଣଙ୍କୁ ସର୍ବନିମ୍ନ 5000 ଟଙ୍କାର ଆମ୍ବ କିଣିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଯେମିତି ମୂଳରୁ କହିଥିଲି, ଆମ୍ବ ହେଉଛି ଫଳର ରାଜା ବୋଲି କେହି କେହି କହିଥାନ୍ତି। ପ୍ରକୃତରେ ଆମ୍ବର ସ୍ୱାଦ ମଧ୍ୟ ଖୁବ୍ ଅନନ୍ୟ ଏବଂ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ବିଭିନ୍ନ ସ୍ଥାନରେ ଆମ୍ବ ଉତ୍ପାଦନ ହୋଇଥାଏ। ଯେମିତି ମହାରାଷ୍ଟ୍ରରେ ହୁଏ, ଓଡ଼ିଶାରେ ହୁଏ, ସେମିତି ବିଭିନ୍ନ ରାଜ୍ୟରେ ଆମ୍ବ ଉତ୍ପାଦନ ହୋଇଥାଏ। କିନ୍ତୁ ଏକ ସ୍ୱତନ୍ତ୍ର ଆମ୍ବ ହେଉଛି ଆଲଫାନ୍ସୋ। ତେଣୁ ଆଲଫାନ୍ସୋ ଆମ୍ବର ଯିଏ ମଜା ନେବାକୁ ଚାହିଁବ, ଯାହାର ଚାହିଦା ଅଧିକ ଏବଂ ଯାହାର ଦର ଅଧିକ, ସେମାନେ କ୍ରେଡିଟ୍ କାର୍ଡ଼ରେ ମିନିମମ୍ ବା ସର୍ବନିମ୍ନ 5000 ଟଙ୍କାର ଆମ୍ବ କିଣିପାରିବେ, କିସ୍ତି ବା EMI ଦେଇ ସୁଝିପାରିବେ ଆଉ ସେଇ ଆମ୍ବର ମଜା ନେଇପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଆପଣଙ୍କୁ ଆଜିର ଅଧ୍ୟାୟ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଜ ମତାମତ ଜଣାଇବେ। ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।